ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଙ୍କ ଯୁକ୍ତାକ୍ଷରଟିକୁ ଶିଖିବା। ପିଲାମାନେ, ଆଜି ଆମେ କ'ଣ ଶିଖିବା? ଙ୍କ ଯୁକ୍ତାକ୍ଷରଟିକୁ ଶିଖିବା, ହଁ ନାଇଁ ପିଲାମାନେ? ହଁ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଙ୍କ ଯୁକ୍ତାକ୍ଷରଟିକୁ ଚିହ୍ନଟ କରିବେ ଏବଂ ଉଚ୍ଚାରଣ କରିବେ। ହେଲା ପିଲାମାନେ? ହଁ, ଠିକ୍ ଅଛି। ପ୍ରଥମେ ଏହି ଛବିଟିକୁ ଦେଖ ଓ କୁହ। ପ୍ରଥମେ ଏହି ଛବିଟିକୁ ଦେଖ, ଚିହ୍ନ ମାଙ୍କଡ଼, ହଁ ନାଇଁ ପିଲାମାନେ? ହଁ, ତାହେଲେ ପରବର୍ତ୍ତୀ ଛବିଟିକୁ ଦେଖ, କୁହ କଙ୍କଡ଼ା। ହେଲା ପିଲାମାନେ? ହଁ, ତାପରେ ପରବର୍ତ୍ତୀ ଛବିଟିକୁ ଦେଖ, ପଲଙ୍କ। ତାପରେ ପରବର୍ତ୍ତୀ ଛବିଟିକୁ ଦେଖ, ଝିଙ୍କ। ତାପରେ ପରବର୍ତ୍ତୀ ଛବିଟିକୁ ଦେଖ, ଅଙ୍କ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି ପିଲାମାନେ, ଆମେ ଛବି ଦେଖିଲେ ଏବଂ କହିଲେ। ହେଲା ପିଲାମାନେ? ହଁ, ବର୍ତ୍ତମାନ ଆମେ ଙ୍କ ଯୁକ୍ତାକ୍ଷରଟି କେମିତି ହେଲା ଜାଣିବା। ଦେଖ, ଙ୍କ, ଏହି ଯୁକ୍ତାକ୍ଷର ଅକ୍ଷରଟିକୁ କ'ଣ କହନ୍ତି? ଙ୍କ। ହଁ ନାଇଁ ପିଲାମାନେ? ହଁ, ଉଚ୍ଚାରଣ ମଧ୍ୟ କହିଦେଲି, କ'ଣ ହେବ କି? ଙ୍କ ହେଲା। ଦେଖ, ଏଇ ଙ୍କ ଯୁକ୍ତାକ୍ଷରଟି କେମିତି ହେଲା? ଦେଖ, ୱ ଯୁକ୍ତ କ, ତାହେଲେ କ'ଣ ହେଲା? ୱଙ୍କ ଙ୍କ। ହଁ ନାଇଁ ପିଲାମାନେ? ହଁ, ଙ୍କ ହେଲା। ୱ ଯୁକ୍ତ କ ସମାନ ଙ୍କ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ତୁମେମାନେ ମଧ୍ୟ ଉଚ୍ଚାରଣ କରିପାରିବ। କହିଲ କିପରି ହେବ? ଙ୍କ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ବର୍ତ୍ତମାନ ଏହି ପାଠଟିରେ ଦେଖ କେତେ ଗୁଡ଼ିଏ ଙ୍କ ଲଗେଇକିରି ଶବ୍ଦ ଅଛି। ଆମେ ସେଇ ଶବ୍ଦ ଗୁଡ଼ିକୁ ଅକ୍ଷର ଚିହ୍ନି ପଢ଼ିବା। ହଁ ନାଇଁ ପିଲାମାନେ? ହଁ, ଦେଖ, ଅ ଙ୍କ, ଛରେ ହର୍ଷଇକାର ଅଛି ଙ୍କ, ତାଲବେଶ ଙ୍କରେ ଆକାର ଙ୍କା, କ'ଣ ହେଲା? ଶଙ୍କା। ତାପରେ ଦେଖ ଝ, ଝରେ ହର୍ଷଇକାର ଝି, ଙ୍କ, ଝିଙ୍କ। ତାପରେ ଦେଖ ଢ, ଢରେ ହର୍ଷଇକାର ଢି, ଙ୍କରେ ହର୍ଷଇକାର ଙ୍କି, ତାଲବେଶରେ ଆକାର ସା ଳ, ଢିଙ୍କି ଶାଳ। ହେଲା ପିଲାମାନେ? ହଁ, ତା ପରବର୍ତ୍ତୀ ଶବ୍ଦଟିକୁ ଦେଖ, ମ, ମରେ ଆକାର ମା, ଙ୍କ ଡ଼, ମାଙ୍କଡ଼। ହେଲା। ତା ପରବର୍ତ୍ତୀ ଶବ୍ଦଟିକୁ ଦେଖ, ତାଲବେଶରେ ଆକାର ସା, ଙ୍କରେ ହର୍ଷଉକାର ଙ୍କୁ। ହେଲା। ତାପରେ ଅକ୍ଷରଟିକୁ ଚିହ୍ନ ଚ, କ'ଣ ହେବ? ସାଙ୍କୁଚ। ହେଲା ପିଲାମାନେ? ହଁ, ତା ପରବର୍ତ୍ତୀ ଶବ୍ଦଟିକୁ ଦେଖ, କ ଙ୍କ ଡରେ ଆକାର ଡା, କ'ଣ ହେଲା? କଙ୍କଡ଼ା। ହେଲା ପିଲାମାନେ? ତା ପରବର୍ତ୍ତୀ ଶବ୍ଦଟିକୁ ଦେଖ, ଟ ଙ୍କରେ ଆକାର ଙ୍କା, ସରେ ଆକାର ସା ଳ, ଟଙ୍କା ଶାଳ। ପିଲାମାନେ ଦେଖ, ଆମେ ସ ବି କହିପାରିବା, ହଁ ନା ନାଇଁ? ହଁ, ଟଙ୍କା ଶାଳ। ତାପରେ ଦେଖ, ଅ ଳ ଙ୍କରେ ଆକାର ଙ୍କା ର, କ'ଣ ହେଲା? ଅଳଙ୍କାର। ହଁ ନାଇଁ ପିଲାମାନେ? ହଁ, ତାହେଲେ ପିଲାମାନେ ପ୍ରତ୍ୟେକ ଶବ୍ଦରେ ଙ୍କର ବ୍ୟବହାର ହେଇଛି, ହଁ ନାଇଁ ପିଲାମାନେ? ହଁ, ଆଉ ଉଚ୍ଚାରଣ ମଧ୍ୟ ବି ଆମେ କରିପାରିଲେ। ହେଲା ପିଲାମାନେ? ହଁ, ଦେଖ ଏଠାରେ ଦୁଇଟି ଛବି ଅଛି। ଦେଖ, ଏଇ ଛବିଟିକୁ କ'ଣ କହନ୍ତି? କ ଙ୍କରେ ହର୍ଷଇକାର ଙ୍କି, ତାହେଲେ କ'ଣ ହେଲା? କଙ୍କି। ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖ ଏଇ ଛବିଟିକୁ ଦେଖ, ଏଇ ଛବିଟିକୁ କ'ଣ କୁହନ୍ତି? ପାଲିଙ୍କି। ହେଲା ପିଲାମାନେ? ପରେ ଆକାର ପା, ଲରେ ହର୍ଷିକାର ଲି, ଙ୍କରେ ହର୍ଷିକାର ଙ୍କି। ହଁ ନା ନାଇଁ? ତାହେଲେ ପାଲିଙ୍କି। ଦେଖ ପିଲାମାନେ, ଙ୍କରେ କାର ଲାଗିଛି। ହେଲା, ଦେଖ ଙ୍କରେ ଆକାର ଙ୍କା ହେଲା, ତାହେଲେ ଦେଖ ଙ୍କରେ ହର୍ଷିକାର ଙ୍କି ହେଲା। ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖ ଙ୍କରେ ହର୍ଷଉକାର ଲାଗିଛି, କ'ଣ ହେଲା?
ଙ୍କୁ ହେଲା। ହଁ ନାଇଁ ପିଲାମାନେ? ଠିକ ଅଛି, ବର୍ତ୍ତମାନ ଆମେ ଏହି ପାଠଟିକୁ ପଢ଼ିବା। ହେଲା ପିଲାମାନେ, ଅକ୍ଷର ଚିହ୍ନି ପଢ଼ିବା। ଦେଖ, ରଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। ସେ ଜଣେ ଚାଷୀ। ତାଙ୍କ ବଗିଚାରେ ଲଙ୍କା, କାଙ୍କଡ଼ ଚାଷ ହୋଇଥାଏ। ଛନଛନିଆ କଖାରୁ ଡଙ୍କ ମାଡ଼ିଥାଏ। ଥରେ ପଲେ ମାଙ୍କଡ଼ ତାଙ୍କ ବାଡ଼ିରେ ପଶିଲେ। ଗଛକୁ ଝିଙ୍କାଝିଙ୍କି କରି କାଙ୍କଡ଼ ଖାଇବାକୁ ଲାଗିଲେ। ରଙ୍କନିଧି ପାଟିଟାଏ କରି ନାତି ଶଙ୍କରକୁ ଡାକିଲେ। ଶଙ୍କର ଜେଜେଙ୍କ ବଙ୍କୁଳି ବାଡ଼ି ଆଣି ତାଙ୍କୁ ଦେଲା। ଜେଜେ ବଙ୍କୁଲି ବାଡ଼ି ଧରି ଗୋଡ଼େଇ ଯିବାରୁ ମାଙ୍କଡ଼ମାନେ କଖାରୁ ଡଙ୍କଟାକୁ ଛିଡ଼ାଇ ଦେଇ ଗଛ ଉପରକୁ ଉଠିଗଲେ। ଜେଜେ ଶଙ୍କରଙ୍କୁ ଟଙ୍କା ନେଇ ବାଣ କିଣିବାକୁ କହିଲେ। ଶଙ୍କର ଘର ଭିତରକୁ ଯାଇ ମାଙ୍କୁ ଟଙ୍କା ମାଗିଲା। ଟଙ୍କା ଆଣି ପାଖ ଦୋକାନକୁ ଯାଇ ବାଣ କିଣି ଆଣିଲା। ବାଣରେ ନିଆଁ ଲଗାଇ ଗଛ ଆଡ଼କୁ ଛାଟିଦେଲା। ବାଣଟା ଢୋ କରି ଫୁଟିଲା। ମାଙ୍କଡ଼ମାନେ ହୁଁ ହାଁ କରି ସେଠାରୁ ଚାଲିଗଲେ। ହେଲା ପିଲାମାନେ, ତାହେଲେ ଏଇ ପାଠଟିକୁ ମଧ୍ୟ ମୁଁ କିଭଳି ଭାବରେ ପଢ଼ିଲି, ହଁ ନା ନାଇଁ? ତୁମେମାନେ ମଧ୍ୟ ପଢ଼ି ପାରିବ। ହେଲା ପିଲାମାନେ? ହଁ, ଠିକ ଅଛି। ଏଠାରେ ପିଲେ ଦେଖ, ବାଙ୍କନିଧି ଟଙ୍କା ନେଇ ବଜାର ଗଲା, କାଙ୍କଡ଼ ଲଙ୍କା ମରିଚ ଯତନେ ଆଣିଲା। ହଁ ନାଇଁ ପିଲାମାନେ? ହଁ, ତାପରେ ଦେଖ, ସତ କହିବ ନ ରଖି ଶଙ୍କା, ଲେଖିବ ଧାଡ଼ି କରି ବଙ୍କା, ଅଙ୍କ କଷିବ ଯେ ମନ ଲଗାଇ, ଭଲ ଚାଟଟେ ହୋଇବ ସେଇ। ଉଇଙ୍କ ଘର ହୁଙ୍କାରେ, ନଈ ବହଇ ବଙ୍କାରେ। ହଁ ନାଇଁ ପିଲାମାନେ? ହଁ, ଦେଖ, ମୁଁ ଆଉ ଥରେ ବି କହିଦଉଛି। ବାଙ୍କ ନଦୀ ଟଙ୍କା ନେଇ ବଜାର ଗଲା, କାଙ୍କଡ଼ ଲଙ୍କା ମରିଚ ଯତନେ ଆଣିଲା। ସତ କହିବ ନ ରଖି ଶଙ୍କା, ଲେଖିବ ଧାଡ଼ି କରି ବଙ୍କା, ଅଙ୍କ କଷିବ ଯେ ମନ ଲଗାଇ, ଭଲ ଚାଟଟିଏ ହୋଇବ ସେଇ। ଉଇଙ୍କ ଘର ହୁଙ୍କାରେ, ନଈ ବହଇ ବଙ୍କାରେ। ହଁ ନାଇଁ ପିଲାମାନେ? ହଁ, ଉଇର ଘର କେଉଁଠାରେ? ହୁଙ୍କାରେ। ହଁ ନାଇଁ ପିଲାମାନେ? ହଁ, ବାଙ୍କାନିଧି ଟଙ୍କା ନେଇ କେଉଁଠାକୁ ଗଲା? ବଜାରଟିକୁ ଗଲା। ବଜାରରୁ କ'ଣ ଆଣିଲା କୁହ? କାଙ୍କଡ଼, ଲଙ୍କା, ମରିଚ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ଏଇ ପାଠଟିରୁ ଙ୍କ ଯୁକ୍ତାକ୍ଷରଟିକୁ ବି ଶିଖିଲେ ଏବଂ ପାଠଟିକୁ ମଧ୍ୟ ପଢ଼ିଲେ। ହଁ ନାଇଁ ପିଲାମାନେ? ହଁ, ବର୍ତ୍ତମାନ ଆମେ ଏଇ ପାଠଟିର ଯେଉଁ ଅନୁଶୀଳନୀ ଅଛି ଆମେ ତାକୁ କରିବା। ହେଲା ପିଲାମାନେ? ହଁ, ଦେଖ, ପ୍ରଶ୍ନ ନମ୍ବର 1, ଖାଲି ଘର ପୂରଣ କର ବୋଲି କହିଛି। ତାହେଲେ ଆମେ ଏଠାରେ ଦେଖ ଖାଲି ଘର ଅଛି, ଆମେ ତାକୁ ପୂରଣ କରିବା। ହେଲା ପିଲାମାନେ? ଦେଖ, କ, ରଙ୍କନିଧି ବାବୁଙ୍କ ଘର ଡେସ୍ ରେ। ତାହେଲେ ତାଙ୍କ ଘର କେଉଁଠାରେ କୁହ? ଢେଙ୍କାନାଳ ଠାରେ। ଢେଙ୍କାନାଳ ଲେଖିଦେବା। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ପଢିବା। ଖ, ତାଙ୍କ ନାତିର ନାମ ଡେସ୍ ଶଙ୍କର। ଅନେକ ପିଲାମାନେ, ଏଠାରେ ଲେଖିବା ଶଙ୍କର। ଅନେକ ପିଲାମାନେ? ହଁ, ତାହେଲେ ତୁମେ ପରବର୍ତ୍ତୀ ପ୍ରଶ୍ନଟାକୁ ପଢି ତୁମେ ନିଶ୍ଚିତ ଭାବରେ ଏଇ ଶୂନ୍ୟସ୍ଥାନଟିକୁ ପୂରଣ କରିଦେବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ପଢ ଓ ଲେଖ। ପିଲାମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଅଛି, ଆମେ ତଳ କଠରୀରେ କ'ଣ କରିବା? ପଢିବା ଏବଂ ଲେଖିବା। ଦେଖ, 10 ଟଙ୍କା। ତାହେଲେ ମୁଁ ଏଇ ଘର ଭିତରେ 10 ଟଙ୍କା ଲେଖିବି। ହେଲା, ଦେଖ ମୁଁ ଲେଖିଦେଲି, ହଁ ନା ନାଇଁ? ତାପରେ ଦେଖ ଟଙ୍କା ଶାଳ, ତାପରେ ଏଠାରେ ମୁଁ ଦେଖ ଟଙ୍କା ଶାଳ ଲେଖିଲି। ହେଲା ପିଲାମାନେ? ତାପରେ ତୁମେ କ'ଣ କରିବ?
ଦେଖ, ତୁମେ ଶବ୍ଦଟିକୁ ପଢ଼ିବ, ତାପରେ ଏଇ କୋଠରୀ ଭିତରେ ଲେଖିବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ଛବି ଦେଖି ନାଁ ଲେଖ। ପିଲାମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଛବି ଅଛି। ଏଇ ଛବି ଗୁଡ଼ିକୁ ଆମେ ଦେଖିବା, ତା ତଳେ ଯେଉଁ କୋଠରୀ ଅଛି ଆମେ ସେଠାରେ ଲେଖିବା। ପିଲାମାନେ ଦେଖ, ମୁଁ ଗୋଟିଏ କରିଦେଉଛି, ତୁମେମାନେ ଏଇଗୁଡ଼ିକ କରିପାରିବ। ଦେଖ, ଏଇ ଛବିଟିକୁ ଦେଖ। ତାହେଲେ ଏଇ ଛବିଟି କିଏ? ମାଙ୍କଡ଼। ତାହେଲେ ଦେଖ, ମୁଁ ତା ତଳ କୋଠରୀରେ ଦେଖ ମାଙ୍କଡ଼ ଲେଖିଦେଲି। ହଁ ନାଇଁ ପିଲାମାନେ? ହଁ, ମାଙ୍କଡ଼। ତାହେଲେ ଏହିଭଳି ଭାବରେ ତୁମେ ଲେଖିବ। ହେଲା, ଠିକ ଅଛି। ମୁଁ ଯଦି ସବୁ ଲେଖିଦେବି ତାହେଲେ ତୁମେମାନେ କରିବ କ'ଣ? ହଁ ନାଇଁ? ତାହେଲେ ତୁମ ପାଇଁ ବି କାମ ରହିବା ଉଚିତ। ହେଲା, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଦେଖ 4, ତଳେ ଥିବା ଙ୍କ ଅକ୍ଷରଟିକୁ ଗୋଲ ବୁଲାଇ ଦିଅ। ପିଲାମାନେ ଦେଖ, ଏଇ ତଳେ କେତେ ଗୁଡ଼ିଏ ଶବ୍ଦ ଅଛି, ସେହି ଶବ୍ଦଟିରେ ଙ୍କ ଅକ୍ଷର ଅଛି। ଆମେ ତାକୁ କ'ଣ କରିବା? ଗୋଲ ବୁଲେଇ ଦେବା। ଦେଖ ପିଲାମାନେ, ମୁଁ ଏଠାରେ କେତୋଟି କରିଦେଉଛି। ଏଇ ଶବ୍ଦଟିକୁ ପଢ଼, ବାଙ୍କ ବାବୁ। ହଁ ନାଇଁ ପିଲାମାନେ? ତାହେଲେ ଏଇ ଶବ୍ଦରେ କେଉଁଠାରେ ଙ୍କ ଅକ୍ଷର ଅଛି ତାକୁ ଏବେ ଆମେ ଗୋଲ ବୁଲେଇ ଦେବା। ହେଲା, ଦେଖ ଏଠାରେ ମୁଁ ଙ୍କ, ବାଙ୍କ, ତାହେଲେ ଙ୍କ ଅକ୍ଷରଟିକୁ ପାଇଗଲି। ଏ ଦେଖ, ମୁଁ ଏଠାରେ ତାକୁ ଗୋଲ ବୁଲେଇ ଦେଲି। ହଁ ନାଇଁ ପିଲାମାନେ? ହଁ, ଦେଖ ଏଠାରେ ମୁଁ ଗୋଲ ବୁଲେଇ ଦେଲି। ହେଲା, ତାହେଲେ ପରବର୍ତ୍ତୀ ଗୁଡ଼ିକୁ ମଧ୍ୟ ତୁମେ ପଢ଼ିବ ଏବଂ କ ଅକ୍ଷର ପାଇଲେ ତାକୁ ଗୋଲ ବୁଲେଇ ଦେବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, କ'ଣ ହେବ ଲେଖ। ଦେଖ ପିଲାମାନେ, ଏହି କୋଠରୀ ଭିତରେ କ'ଣ ହେବ ଆଉ ଲେଖିବା। ହେଲା, ଦେଖ, ଉ ଯୁକ୍ତ କ ସମାନ ଙ୍କ। ହେଲା ନା ନାଇଁ? ଙ୍କ, ଙ୍କ ବା ଙ୍କ। ହେଲା, ଠିକ ଅଛି। ତାହେଲେ ଆମେ କୋଠରୀ ଭିତରେ କ'ଣ ଲେଖିବା? କ ଲେଖିବା। ଦେଖ, ମୁଁ ଏଠାରେ କ ଲେଖିଦେଲି। ହଁ ନା ନାଇଁ? ହଁ। ତାପରେ ଏ କୋଠରୀରେ କ'ଣ ହେବ? ଦେଖ, ଏଠି ଙ୍କ ହେଇଯାଇଛି ଆଉ କ ଅଛି। ତାହେଲେ ଆମେ ଏଠି କ'ଣ ଲେଖିବା? ଉ ଲେଖିବା। ଦେଖ, ଉରେ ହଲନ୍ତ ଲଗେଇଦେବା, ଉ। ହେଲା, ଦେଖ ମୁଁ ଲେଖିଦେଲି। ହଁ ନା ନାଇଁ? ତାହେଲେ ଉ ଯୁକ୍ତ କ ସମାନ ଙ୍କ। ହେଲା ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।